ସମସ୍ତଙ୍କୁ। ସକାଳୁ ସକାଳୁ ସମସ୍ତେ ଉଠିକି ଏଠି ପୁରା ମିଟିଂ ଚାଲିଛି ସମସ୍ତଙ୍କର। ବୋଉକୁ ସମସ୍ତେ ବସିକି ବୁଝାଉଛନ୍ତି। ଆକ୍ଚୁଆଲି ବୋଉ ତାରେ ଭଲ ପାଏ ଈଶ୍ୱରଙ୍କୁ, ସେ ଈଶ୍ୱର ପୂଜା କରେ, ସେଥିପାଇଁ ବୋଉକୁ ସମସ୍ତେ ବୁଝାଉଛନ୍ତି। ସେପଟେ ଖୁଡ଼ି ତାଙ୍କର ଚା କରୁଛନ୍ତି।
ତୁ ଯେତିକି ଦିନ ତୋର ଥିଲା, ତୁ ତତେ ଈଶ୍ୱର ସେତିକି ଦିନ ଇଏ କଲା। ତୁ ସେଗୁଡ଼ା ତୋ ବୟସରେ ଲୋକ, ତୁ ଦିଦି ଟିକେ ଷ୍ଟ୍ରଙ୍ଗ ହେଇକି ଟିକେ କେମିତି ହଗି ମୁତି ଯିବୁ, ନିଜ କାମ ନିଜେ କରିବୁ।
ସେତିକିଟା ଭାବେ।
ହଁ, ତୋର ହାତ ଯୋଡ଼ିକି ତୋର ଈଶ୍ୱରଙ୍କୁ ଦିନ ରାତି ଡାକୁନୁ ଘରେ। ତୋ ଯେତେବେଳେ ମନ ହବ ତୋର ଈଶ୍ୱରଙ୍କୁ ଡାକୁଛୁ ମନ ତତେ ଯଦି ଦେଖା ହବ, ବହି ଖଣ୍ଡେ ଧରିକି ବସ, ଛୁଆଙ୍କ କତିରେ ବସ, ଟିଭି ଆଉ ହେଟା କାହା କଥା ଶୁଣିବୁନି, କୌଣସି
କାହାକୁ କିଛି କହିବନି।
କହିବୁନି, ଗୋରୁ ମୋରୁ କତିକି ଆଉ ଯିବୁନି। ପୁଣି ତୁ ପଡ଼ିନା ଆଉ ବାପା
ବୁଝିଲୁ ନା?
ତୁ କିଛି ଦିନ ରହିନାହିଁ ନା, ବାପା ତ ଗଲା, ଆମେ ଟିକେ ତୁ ଇଏ ହେଲେ କଣ ହବ?
କୁଆଡୁ କମିବ?
ତୁ କୁଆଡେ ବୁଲା ସବୁ ଫବୁ ଗଲେ ଯୋଉଠି ତୋ ମନ ହବ ଇଏ ବସି ତା ନାଇଁ ସିନା ଦୌଡ଼ି ପଳେଇବୁ, ଆଉ କଣ କରିବୁ କି?
ଆବେ ଟୁନି, ତୋ ଶାଢୀ ପିନ୍ଧିନାହିଁ ତ?
ସେ ସବୁବେଳେ ଭାବୁଥିଲା ତୋ ବୋଉ କେତେ ଖଟୁଛି, କେତେ କାମ କରୁଛି।
ଆରେ ଦେଇ, ଟୁନି କାଇଁ ଆମ ଶାଢୀ ପିନ୍ଧି ନାହିଁ?
ପିନ୍ଧିଥିଲେ, ଖାଲି ରାତିରେ ପାଲଟି ଦେଲି।
କାହିଁକି ପାଲଟିଲୁ? ଆମେ ସବୁ ସେଇ ଶାଢୀ ପିନ୍ଧୁଛୁ।
ତୋ ବୋଉ କେତେ ଅନାନି, ବୋଉ କାଳା ବୁଢୀ ପାଟି କର, ଇଏ ପାଟି କର, ତୋ ବାହାକୁ ପାଟି କର, ସିଏ ପାଟି କର ତୋ।
ଏବେ ଆମର ପିଣ୍ଡ ପଡୁଛି, ମାମୁଁ ସେଇଠି ପିଣ୍ଡ ପକଉଛନ୍ତି।
ଦିଅ କିଛି ଆପଣ କଣ
ମୋ ମାତାଶ୍ରୀ ତାହା ସଜ ହଉଛି, ଗାଧେଇନି ପାଧେଇନି କିଛି ନାହିଁ।
ଏଇଟା ସମାନ କର। ଏଇଟା କର, ଏଇଠି ନେଇ ତାଙ୍କ ପାଖରେ ମିଶ। ଏଇଟା ନେଇକି ମୁଠେ ଧର, ସବୁ ମୁଠେ ଧର, ହଁ, ସବୁ ମୁଠେ ଧର। ହେ ପିତୃଗଣ, ମୋ ବାପାଙ୍କୁ ସାଙ୍ଗରେ ନିଅ।
ହେ ପିତୃଗଣ, ମୋ ବାପାଙ୍କୁ ସାଙ୍ଗରେ ନିଅନ୍ତୁ।
ହଁ, ସେ ମୁଠେ ମାର।
ଦଉଛନ୍ତି, ଆଣିକି ଆଣୁଛନ୍ତି, ଆଣୁଛନ୍ତି ଲୋ ମା।
ଗୋଟେ ପକେଇ ଟିକେ ଢାଳି ଦେ, ବଟର ଟିକେ ଢାଳି ଦେ। ପାଣି ଟିକେ ଧର।
ଫ୍ରେଣ୍ଡସ୍, ମୁଁ ଘରୁ ଆସିକି ଶାଶୁଘରେ ଅଲରେଡ଼ି ଆସିକି ପହଞ୍ଚିଗଲିଣି, ଭିଡ଼ିଓ କରିପାରିନଥିଲି। ତ ଆମର ସମସ୍ତେ ବାହାରେ ବସିଛନ୍ତି, ଦେଖୁଛି। ଆଜି ବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ଏଠି ସବୁ ପ୍ରିପେୟାର ହେଇ ଅପା ଆଗ ପଳେଇ ଆସିଲେ। ମୁଁ ଆମର ହଁ ବାପାଙ୍କର ବର୍ଷିକିଆ। ଏଠି ଖେଚୁଡ଼ି ହେଇଛି, ଭଜା ହେଇଛି, ଏପଟେ କ'ଣ ଗୋଟେ ଡାଲମା ବସିଛି, ଏଠି ଡାଲି ବସିଛି, ବାହାରେ ସବୁ ବସିଛନ୍ତି। ଏପଟେ ନନା ହେଇକା ସବୁ କଥା ହେଉଛନ୍ତି। ଇଏ ହେଲା ମୋ ଝିଅ। ମୋ ଝିଅ ଫାଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଛି। ମୁଁ ମାନେ ପିନ୍ଧିଲାଣି ଅଲରେଡ଼ି ଆସିକି ବାହାଘର ହେଇଗଲାଣି ବୋଧେ 6 ମାସ ହେଇଗଲାଣି, 6 ମାସ ହେଇଗଲାଣି, କିନ୍ତୁ ମୁଁ ତାକୁ ଶାଢ଼ୀ ପିନ୍ଧାରେ ଆଜି ଫାଷ୍ଟ ଟାଇମ୍ ଦେଖୁଛି। କି ଗହଣା ପିନ୍ଧିଛୁ?
ଗହଣା ପିନ୍ଧିନି।
ଖାଲି ମଙ୍ଗଳସୂତ୍ରଟା ପିନ୍ଧିଛି। ହଁ।
କାନ ଫୁଲଟା ଖାଲି ପିନ୍ଧିଛି, ହାରଟା ବି ପିନ୍ଧିନି। ଲୋକ ଆସିଲେ ପିନ୍ଧିବ।
ଆଉ ଗୋଟେ ଝିଅ ଅଛି, ବଡ଼ ଝିଅଟା ଯେ ସେ ସେପଟେ ଅଛି। ଆଉ ସିଏ ଆମର
ମୋବାଇଲ କୋଉଠି ରଖିଲି?
ମୋ ନନାର ମୋର ଖାଇବାକୁ ବସିଲୁ ଏବେ। ଇଏ ନନା ସମୁଦି। ମୁଁ ତତେ ଆଣୁନି ଲୋ ପୁରା। ମୋର ବଡ଼ ଭାଇକୁ ପୁଣି ସମୁଦି। ମାଛ ତରକାରୀ, ଡାଲି, ଆଉ ଗୋଟେ କ'ଣ ଭଜା ହେଇଛି।
ଦେଖା ଖାଇଥିଲେ ସେତିକି ତ।
କଲରା ଭଜା। ମୋ ନନାକୁ ତା ସମୁଦି ରାନ୍ଧିକି ଦେଇଛି ମାଛ ତରକାରୀ। ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚିଗଲୁ।
ଯାଉଛୁ।
ପାଞ୍ଚଟା ରଖିଦେଇଥିବୁ ନା ଖଣ୍ଡ 200 ଟଙ୍କା ଖାଇବ।
ଯିବି, କ'ଣ ଟିକେ ନେଇ ଆସିବା।
କ'ଣ ଆଣିବୁ? ଏ ମାଛ ଖଣ୍ଡ ରଖିଦେଇ 200 ଟଙ୍କା ଗଲା ଆଉ ହଁ।
କୁ ଆମେ ଆଣୁନୁ ତାକୁ, ସେ ତାର
କୁଆଡ଼େ?
ବାପ ଲୋ, କି ପେବଲ।
ସେ ଟଙ୍କା ଆସୁ।
ତ ଇଏ ହେଉଛନ୍ତି ମୋ ବାପା। ବାପା, ଟିକେ ତମ ଝିଅ ବିଷୟରେ କ'ଣ କୁହ।
ମୋ ଝିଅଟା ବୁଝୁଛନ୍ତି।
କ'ଣ କହିବି? ଝିଅଟା କ'ଣ କରୁଛନ୍ତି?
ଦେ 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 କ୍ୟାମେରାଟା।
ତମକୁ ସବୁ କହୁଛନ୍ତି ଆଉ ତମ ମୋ ମାମା କାଳେ ତମ ପାଖରେ ରହୁନି ବୋଲି।
ଭଲ ପାଇକି ବାହା ହେଇଛି ବୋଲି।
ହଁ, ତମେ କୁଆଡ଼େ ଭଲ ପାଇକି ବାହା ହେଇଛ?
ସତ କହିଲେ, ମୁଁ କୁଆଡ଼େ ଭଲ ପାଇକି ବାହା ହେଇଛି?
ଭଲ ପାଇଁ ଆଉ ଭଲ ପାଇଁ କଥା ଯିଏ ପଦାକୁ ଗଲା, ସେ ତାର କିଛି ନା ପାଞ୍ଚ କଥା ଜାଣିଲା କି ଭଲ ମନ୍ଦ କଲା। ପଦା ଆଜିକାଲି ଦୁନିଆ ଯିଏ ଚାକିରି କରିଛନ୍ତି, ସେ ପଦାରେ କ'ଣ ରହୁଛନ୍ତି?
କହୁଛନ୍ତି ସମସ୍ତେ ଯେ ତମର ଲଭ୍ ମ୍ୟାରେଜ, ଲଭ୍ ମ୍ୟାରେଜ। କିଏ କହିଦେଲ ସେଇଠି? ମୁଁ ସତରେ କ'ଣ ଲଭ୍ ମ୍ୟାରେଜ କରିଛି ତମକୁ?
ଲଭ୍ ମ୍ୟାରେଜ କାଇଁ ହବ?
ନା ତମେ ଆରେଞ୍ଜ ମ୍ୟାରେଜ କରିଥିଲ? କହୁନ ଟିକେ ସେଇଠି।
ହଁ, କହୁଛୁ ବା।
ଆମର କ'ଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କି ଲଭ୍ କାଇଁ ହବ? ଆରେଞ୍ଜ ମ୍ୟାରେଜ ଲଭ୍।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟିଂ ପାଇଁ। ବାବୁ ଗାଡ଼ି କାଢ଼ୁଛନ୍ତି। ତ ଆଉ ଏଥର କେହି କୋଶ୍ଚିନ୍ କରିବନି, କାହିଁକିନା ବାବୁ ଅଲରେଡ଼ି କହିସାରିଲେଣି କି ଆମର ଲଭ୍ ମ୍ୟାରେଜ୍ ନୁହଁ, ଆମର ଆରେଞ୍ଜ ମ୍ୟାରେଜ୍। ଆକ୍ଚୁଆଲି ଆମର ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହଁ। ବର୍ତ୍ତମାନ ଯାଉଛୁ, ଟିକେ ଚୁଡ଼ି ଫୁଡ଼ି ଆଣିବି, କାହିଁକିନା ଶୁଦ୍ଧି ଘର ପରେ ଯେଉଁମାନେ ଦଶ ତୁଠକୁ ଯାଆନ୍ତି, ସେମାନେ କୁଆଡ଼େ ପୁରୁଣା ଚୁଡ଼ି ପିନ୍ଧିକି ରୋଷେଇ ଘରକୁ ଯାଆନ୍ତିନି, ଅପା କହିଲେ। ସେଥିପାଇଁ ଅପାଙ୍କ ପାଇଁ ଚୁଡ଼ି ଆଣିବି, ମୋ ପାଇଁ ବି ଚୁଡ଼ି ଆଣିବି। ଚାଲିଲୁ ଆମେ ଚୁଡ଼ି ପାଇଁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଦୋକାନ ପାଖରେ ଆସି ପହଞ୍ଚିଗଲୁଣି। ଚୁଡ଼ି ନେବୁ। କାହିଁ ଲୋ ଏଠି ଚୁଡ଼ି? ଚୁଡ଼ି ମିଳିବ ଏଠି? କ'ଣ ନେବୁ? ପାଣି ଚୁଡ଼ି। ଏତକ ଜିନିଷ ସବୁ କିଣାକିଣି ହେଲା। ହେଲା ପରେ ବାବୁ ଯାଇକି ସେଠି ଠିଆ ହେଇ ପଡ଼ୁଛନ୍ତି, ପଇସା ଦେବାକୁ ପଡ଼ିବ ବୋଲି। ଆଗ ଯାଇକି ଗାଡ଼ି କତିରେ ଠିଆ ହେଇ ପଡ଼ୁଛନ୍ତି। ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଟିକେ ଚାଲିଛି ଆଉ ପୁଣି ଦେଖିଲା ବେଳକୁ ଭାଇଙ୍କୁ ମୁଁ କହୁଛି, 10 ଟଙ୍କାଟା ବି ଛାଡ଼ୁନାହାନ୍ତି।
କାଇଁ ଛାଡ଼ିବିନି? କାଇଁ 10 ଟଙ୍କା ଛାଡ଼ିଲେ ତମେ ସଦା ପାଇଁ ଆସିବ ନା, ଛାଡ଼ିବାନି କାଇଁ 10 ଟଙ୍କା?
ପଇସାଟା ତମେ ଦେବା କଥା, ମୋତେ ଦେଲନି। ହେଁ, ଏଇପଟେ ଅନେଇ ଟିକେ କହୁନ, ଚୁଡ଼ି ପଇସାଟା ମୋତେ।
ରହିବ ନା ସେଇଠି, ହେଇ ସେଇଠି ଦୋକାନଟା।
ପିଲାମାନେ ଏଠି ସବୁ ରେଡ଼ି କରୁଛନ୍ତି। ସବୁ ସଜାସଜି ଚାଲିଛି ଏଠି। ସମସ୍ତେ ଆସିକି ଚୁଡ଼ି ଆଣିଥିଲି। ଅପା, ଚୁଡ଼ି ପସନ୍ଦ ହଉଛି ନା? ଏଇ ଆଡ଼େ ମୁହଁଟା ଅନେଇ କହୁନ।
ଭଲ ପସନ୍ଦ ହଉଛି।
ଦେଖିଲା ତମକୁ ହଉଛି ନା ଆଗ?
ଏରେ ପ୍ଲାଷ୍ଟିକରେ ଖୋଲିଦଉନୁ।
କଣ ଲୋ? ଝିଅ ସଜ ହଉଛି।
କଚୁରୀଟା ମୋର ଥିଲା।
ହାର ପିନ୍ଧୁଛି।
ତୋର ଗୋଟେ ଏଇ ବଡ କାଚଟା ଦେଇଦେନି, ମୁଁ ନାଇଦିଏ। ଏଇ ଘରେ ଗୋଟେ ବଡ କାଚ ଅଛି ଦେ।
ସେଟା ଆସିଲାନି, ଆଚ୍ଛା, କେମିତି ହବ? ଲୋକ ଆସିବେ।
ମାମୁଁ ହେରିକା ସବୁ ଆସିକି ପହଞ୍ଚି ଯାଇଛନ୍ତି। ମାମା ସେଇଠି ମୋର ଠିଆ ହେଇଛି, ଶାଢ଼ୀ ବି ଚେଞ୍ଜ କରିସାରିଛି। ତ ଏବେ ଜେଜେର ପୂଜା ହବ, ଯେହେତୁ ଆଜି ତାର ବର୍ଷିକିଆ।
କାମ କରିଦେଲେ ଫୋନ କରିଦେବୁ।
ଟିକେ ଛୋଟ ଦୀପଟି ଘିଅ ଦେବେ। ହଁ, ସନ୍ଧ୍ୟାବେଳେ ଘିଅ ଦୀପଟି।
ବୁଢୀ, ଆମ ଘରେ ଧୂପ ଦେଇଛୁ?
ମୁଁ କହିନି ବୋଉ ଆଇଲାଣି ବୋଲି ଇଏ ମତେ
ଧୂପ ଆଣି।
ସବୁ। ଗିଲାସରେ ଦିଟା ଫୁଲ କରିବି।
କୋଉଠି ଅଛୁ? ଆସୁନୁ ବେ।
ଆସି ଦେବେ ଆଉ ପଠେଇକି ଆସୁନି, ପୁଣି ଦେବେ। ହଁ, ଦେବେ, ଆସ୍ତେ ଆସ୍ତେ ଆସିବେ, ଦେବେ।
କଣ କଣ କରୁଛୁ?
ଏଇ ପୁଣି ଗୋଟେ ଦୀପ କଣ ଆଣିଲେ?
ତତେ କିଏ ଦୀପ ମାଗିଲା?
ଦୀପ ବଡ ଦୀପ ଥାଉ ଏଇଠି ଏଇପଟିକା।
କଣ ପାଇଁ?
ଯୋଉ ବାପା ନା ସୋମନାଥ ବା ନାଇଁ, ଆଜି ହେଉଛି ସୋମନାଥ ବାବୁଙ୍କର ବାର୍ଷିକ ଉତ୍ସବ। ତେଣୁକରି ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ ସପରିବାର 2 ମିନିଟ୍ ଆମେ ଟିକେ ଶୋକ ସଭା କରିବା। 2 ମିନିଟ୍, ଗୋଟେ ମିନିଟ୍ ହେଇକିରି ଗୋଟେ ଗୋଟେ ଫୁଲ ଦବା। ଏ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ ଆହେ ଦୀନ ବାନ୍ଧବ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ। ଗର୍ବ ଅଭିମାନ ହିଂସା ଦୋଷ କାମ, ଗର୍ବ ଅଭିମାନ ହିଂସା ଦୋଷ କାମ, ସବୁ କାଢ଼ି ନେଇ ଦିଅ ମତେ ସ୍ଥାନ ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ପ୍ରଭୁଙ୍କ ପାଦରେ କିରି ସଦ୍ଗତି ନିମିତ୍ତାୟ ସୁଖ ସେଠି ସେଠି ବସ। ଜୁହାର ହେଲା। ବସ। ଗୋବିନ୍ଦାୟ ନମୋ ନମଃ। ସୁସ୍ତମା ବଳୋଦ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତ ଚିରଜୀବିନା ସତ୍ୟମିତିରାମ ବୁଦ୍ଧିରସ୍ତୁ ଅଷ୍ଟଶତ ଜୀବିତାରସ୍ତୁ ଯଜମାନସ୍ୟ ସପରିବାରସ୍ୟ ସର୍ବବର୍ଗସ୍ୟ ସଦା ସର୍ବଦା ବ୍ରାହ୍ମଣ ଆଶୀର୍ବାଦ ପିତୃମାତୃ ଆଶୀର୍ବାଦ ସର୍ବଦା ସୁଖୀ।
ଫଟୋ ସୁଟ୍ ହେଉଛି, ସମସ୍ତେ ସମୁଦି ମିଳନ ଚାଲିଛି।
ଆଉ ଆମେ କାମ କରିବୁ।
ହଁ, ଯାଅ ଯାଅ କାମ। ମୋର ସବୁ ବନ୍ଧୁବାନ୍ଧବ ଆସିକି ଅଲରେଡ଼ି ଯାଇସାରିଲେଣି। କାମ ବ୍ୟସ୍ତରେ ମୁଁ ଭିଡ଼ିଓ କରିପାରିନି। ଏ ଚଣ୍ଡୀ ତାର ଲାଷ୍ଟ ବେଳକୁ ଆଇଲା ଭିଡ଼ିଓରେ। ସେପଟେ ଭୋଜି ଜାଗାଟା ପୁରା ଖାଲି ହେଇଗଲାଣି, ଲୋକ ଖାଇ ପିଇ। ଏ ଚିତ୍ତ ପଳେଇ ଆଇଲୁ ମୋ ଭିଡ଼ିଓରେ। ଇଏ ହେଲା ମୋର ଗୋଟେ କୁନି ଦିଅର। ହ୍ୟାଲୋ। ସବୁ ପଳଉଛନ୍ତି ବର୍ତ୍ତମାନ।
ପୁରା ପୁରା ସିଧା।
ଚାକିରିଟା ଯିବ ପୁଣି ନହେଲେ।
ଦେଖିଆ।
ନା, ଥାଉ ଥାଉ।
ଦେଖିଆ ଦେଖିଆ। ଏଟା ଗୋଟେ କଣ? ଏଟା ଗୋଟେ କଣ?
ମାମା, ଏଟା କଣଟେ?
ନାଇଁ, କଣ ହଉଛି?
ଗଲା ଗଲା, ମୋ ଛୁଆ ହାତ ଭାଙ୍ଗି। ବାପା, ଛାଡ଼ି ଦିଅ, ନହେଲେ କୁଆଡ଼େ ସେ ପଛାଡୁଆ ମାରିଦବ ଗୋଟେ।
ବଡି ବିଲ୍ଡର ଏଇଥିରେ କାଳେ ମୁଁ ଆର୍ମିରେ ଯିବି।
ମାରିଦବ ଗୋଟେ। ଶାଳୀ।